ଫେର୍ ସହଯୋଗର ହାତ୍ ବଢାଲେ ରାଜ୍ୟ ସରକାର। କୋଭିଡ୍ କାଲ୍‌ନେ ଗରିବ ଅସହାୟଙ୍କର ଲାଗି ଆର୍ ଗୁଟେ ବଡ୍ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। କାଣା ଇ ବଡ୍ ଘୋଷଣା, ଜାନ୍ମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୋରୋନା ଲାଗି ବୋଲିକିନା ସବୁନେ ମୁଡ୍ ଦୁଖା। ଇହାଦେ ବିଲ୍ ଆମର୍ ଭିତରେ କୋଭିଡର ଡର ରହିଛେ। କୋରୋନା କାଲ୍‌ନେ ଯେତ୍କି ବେଲକେ ବହୁତ ଲୋକଙ୍କର ରୋଜଗାରର ବାଟ ବନ୍ଦ ହେଇଯାଇଥିଲା, କେତେ ଲୋକଙ୍କର ବେପାର ଠପ୍ ହେଇଯାଇଥିଲା, ଇ ସମୟାନେ ଇ ସବୁ ଲୋକମାନଙ୍କୁ ସହଯୋଗର ହାତ ବଢ଼େଇଥିଲେ ରାଜ୍ୟ ସରକାର। ନିଜେ ଆଗକେ ଆସିକିରା ଏମାନଙ୍କୁ ସହଯୋଗ କରିଥିଲେ। ଆଗତୁରା ରାସନ ବଣ୍ଟାନୁ ନେଇକିରି କୋଭିଡ ଚିକିତ୍ସା ତକ୍ କେହେସିଥିରେ କମି ନାଇଁ କରି ସବୁ ସମୟାନେ ସହଯୋଗ କରିଥିଲେ, ତାହାଙ୍କର ସାଙ୍ଗେ ରହିଥିଲେ। ଆଉ ଇହାଦେ ଆର୍ ଗୋଟେ କୋଭିଡ ସହାୟତା ରାଶି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ବୁଧବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାସନ କାର୍ଡ ଧାରୀଙ୍କୁ 1000 ଟଙ୍କା ଲେଖାନ୍ ଦେବାର ନେଇକିରା ଘୋଷଣା କରିଛନ୍।
କୋଭିଡର ପ୍ରଭାବ ଏ ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଗରିବ ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି।
ଇଆଡୁ ରାଜ୍ୟର 96 ଲାଖ ପରିବାର ଉପକୃତ ହେଇପାରିବେ। ସପ୍ତାହକ ସହାୟତା ରାଶି ବାଣ୍ଟବାର ଲାଗି ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଯୋଜନା ହିସାବେ ହିତାଧିକାରୀଙ୍କୁ ରାସନ କାର୍ଡ ନା ହେଲେ ବିଏସ୍କେୱାଇ କାର୍ଡ ଦେଖାବାକେ ପଡ଼ବା। ଜାତୀୟ ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାନେ ରାସନ କାର୍ଡଧାରୀ ଇ ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କର ପାଣ୍ଠିନୁ ଏଥିର୍ଲାଗି 960 କୋଟି ଟଙ୍କା ଖର୍ଚ୍ଚା କରାଯାଇକିରି ଇ ସହଯୋଗ ଯୋଗାଇ ଦିଆଯିବା।
ରାଜ୍ୟର 96 ଲକ୍ଷ ପରିବାର ଏଥିରେ ଉପକାର ପାଇବେ। ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ସମସ୍ତେ ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ।
ମୁଖ୍ୟମନ୍ତ୍ରୀଙ୍କର ଏନ୍ତା ଘୋଷଣା କୋଭିଡ କାଲନେ ବହୁତ ଲୋକଙ୍କୁ ସହଯୋଗ କରବା। କୋଭିଡ ସହାୟତା ରାଶି ହିସାବେ ଏହି ଅର୍ଥରାଶି ଯୋଗାଇ ଦିଆଯାଉଛି। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ପହଞ୍ଚେଇ ଦିଆଯିବା ଟଙ୍କା। 30 ଜିଲ୍ଲାର 3 କୋଟି 50 ଲାଖ କାର୍ଡଧାରୀ ଇ ସୁବିଧା ପାଇବେ। ଗୋଟେ ହପ୍ତା ଭିତରେ ସହାୟତା ରାଶି ଯୋଗାଇ ଦେବାର ଲାଗି ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆଡ଼ୁ ଇ ସହାୟତା ରାଶି ଯୋଗାଇ ଦିଆଯାଉଛି। ରାଜ୍ୟବାସୀଙ୍କର ଅହରହ ଚିନ୍ତା କରୁଥିବା ରାଜ୍ୟ ସରକାର ସମସ୍ତଙ୍କର ଜୀବନ ମୂଲ୍ୟବାନ ବୋଲି କହିଛନ୍।
ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଆପଣମାନଙ୍କ ସହଯୋଗରେ ଆମେ ସବୁ ପରିସ୍ଥିତିର ସଫଳ ମୁକାବିଲା କରିପାରିଛୁ।
ପଞ୍ଚାୟତ ନିର୍ବାଚନ ଆଗରୁ ଇହାଦେ ସବୁ ରାସନ କାର୍ଡଧାରୀଙ୍କୁ କୋଭିଡ ସହାୟତା ଯୋଗାଇ ଦିଆଯାଉଛି। ଏଇଟା ବହୁତ ଲୋକଙ୍କର ଲାଗି ଉପକାର ହେବା। ଯେନ୍ମାନେ ରାସନ କାର୍ଡଧାରୀ ରହିଛନ୍, ସେମାନେ ତାଙ୍କର ରାସନ କାର୍ଡ ଦେଖେଇକିନା ନାହେଁ ତ ବିଏସ୍କେୱାଇ କାର୍ଡ ଦେଖେଇକିରି ଇ ଟଙ୍କା ପାଇପାରିବେ। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଜୁହାର।